ଦୁଇଦିନିଆ ଓଡ଼ିଶା ଗସ୍ତରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି। ପରେ କଟକର ଆଇନ ସେବା ସଦନରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ଆଇନ ସେବା ସଦନକୁ ଉଦ୍ଘାଟନ କରିଥିଲେ। ଏଥିସହିତ ହାଇକୋର୍ଟର ରେକର୍ଡ ରୁମ୍ ଡିଜିଟାଇଜେସନ ସେଣ୍ଟର ବୁଲି ଦେଖିଥିଲେ। ଓଡ଼ିଶା ଜୁଡ଼ିସିଆଲ ଏକାଡେମୀର ଏକ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ଗସ୍ତରେ ଜଷ୍ଟିସ୍ ରମନ୍ନାଙ୍କ ସହିତ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ୟୁ ଲଲିତ ଏବଂ ଜଷ୍ଟିସ୍ ଭିନୀତ ଶରଣ ଯୋଗ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସମେତ ସମସ୍ତ ବିଚାରପତି, police DG, advocate general, police commissioner, ବିଚାର ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଶେଷରେ ଜଷ୍ଟିସ୍ ଏନ୍.ଭି. ରମନ୍ନା ହାଇକୋର୍ଟର ନୂତନ କୋଠାକୁ ଗସ୍ତ କରି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପ୍ରଧାନ ବିଚାରପତିଙ୍କ ପୁରୀ ଗସ୍ତ ଅବସରରେ ସିଂହଦ୍ୱାର ନିକଟରେ 5ଟି ସଚିବ ଭି.କେ. ପାଣ୍ଡିଆନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଏସ୍ପି କେ ବିଶାଲ ସିଂ ତାଙ୍କୁ ସ୍ୱାଗତ କରିଥିଲେ। ପାରମ୍ପରିକ ବେଶ ପୋଷାକରେ ଥିବା ପ୍ରଧାନ ବିଚାରପତି 22 ପାହାଚ ଦେଇ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ପ୍ରାୟ 45 ମିନିଟ୍ ସେ ଶ୍ରୀମନ୍ଦିରରେ ବିତାଇବା ସହିତ ମା ବିମଳା, ଲକ୍ଷ୍ମୀ ଏବଂ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିଥିଲେ। ପ୍ରଧାନ ବିଚାରପତିଙ୍କ କୌଳିକ ପଣ୍ଡା ରଜତ ପ୍ରତିହାରୀ ତାଙ୍କ ସହିତ ଶ୍ରୀମନ୍ଦିରକୁ ଯାଇ ଦର୍ଶନର ବ୍ୟବସ୍ଥା କରାଇଥିଲେ। ପ୍ରଧାନ ବିଚାରପତି ଶ୍ରୀମନ୍ଦିରର ବିଭିନ୍ନ ଦ୍ୱାରର ରୂପା ଛାଉଣି କାର୍ଯ୍ୟ ଦେଖି ଅଭିଭୂତ ହୋଇଥିଲେ। ଦୁଇଦିନିଆ ଗସ୍ତ ସାରି ପ୍ରଧାନ ବିଚାରପତି ଦିଲ୍ଲୀ ଫେରି ଯାଇଛନ୍ତି।
ସେ ଖ୍ରୀଷ୍ଟାନ ଜିଲ୍ଲାର ଯେଉଁ ଗାଁରୁ ଆସିଥିଲେ, ଆମେ ତାଙ୍କ ନାଁ ଗାଁ ଦେଖେଇଲୁ। ଭାରି ଖୁସି ହେଲେ ସିଏ, ଦେଖି ସନ୍ତୋଷ ପ୍ରକାଶ କଲେ ଏବଂ କହିଲେ ମଧ୍ୟ ଜଗନ୍ନାଥଙ୍କର ମନ୍ଦିର ପାଇଁ ଯାହା ଉନ୍ନତି କଳ୍ପେ ଯାହା କରିବା କଥା ସିଏ କରିବେ। ତେଣୁ ଆମେ ତାଙ୍କୁ ଦେଖେଇଲୁ, ସେ ଦେଖି ଆମ ବହିରେ ସିଗ୍ନେଚର କଲେ ଏବଂ ଅତ୍ୟନ୍ତ ପ୍ରସନ୍ନ ହୋଇକରି ଆମକୁ ଦକ୍ଷିଣା ଦେଇ ମଧ୍ୟ ଗଲେ।
ବିମଳା ମନ୍ଦିର ପରିକ୍ରମା କରି ଲକ୍ଷ୍ମୀ ମନ୍ଦିରରେ ତାଙ୍କର ପଣ୍ଡାଙ୍କର ଯେଉଁ କୌଳିକ ପଣ୍ଡା ଥିଲେ ପ୍ରତିହାରୀ ମହାଶୟ, ତାଙ୍କର ଲେଖା ଦେଖି ସିଏ ବି ତାଙ୍କୁ ଦସ୍ତଖତ ଦେଇଥିଲେ। ଦସ୍ତଖତ ଦେଇକି ତାପରେ ସେ ଦର୍ଶନ କରି ହିଁ ପ୍ରସ୍ଥାନ କରିଛନ୍ତି।
ଅତ୍ୟନ୍ତ ଭାବବିହ୍ୱଳ, ଆଖି ଛଳଛଳ ହେଇଯାଉଥାଏ। ସେ ପ୍ରଭୁଙ୍କ ପାଖରେ ଦୀପ ଜାଳି ପ୍ରଭୁଙ୍କ ପାଖରେ ସମର୍ପିତ ହେଲେ ଏବଂ ତାଙ୍କ ସହିତ ତାଙ୍କ ପରିବାର ମଧ୍ୟ ସମର୍ପିତ ହୋଇ ମହାପ୍ରଭୁଙ୍କ ଆଶୀର୍ବାଦ ସ୍ୱରୂପ ସେଠାରୁ ତୁଳସୀ ପ୍ରସାଦ ଗ୍ରହଣ କରି ସେ ସେଠାରୁ ଫେରି ବେହରଣ ଦ୍ୱାର ଉପରେ ମଧ୍ୟ ଅନ୍ୟାନ୍ୟ ସେବାୟତମାନେ ତାଙ୍କୁ ବିଭିନ୍ନ ହେଉଛି ଖଣ୍ଡୁଆ ଉପଢୌକନ ଏକା ଦେଇ ତାଙ୍କୁ ସମ୍ମାନ କଲେ।